ତମ ଦିଦି କେମିତି କହୁଛନ୍ତି କଥା?
ବସ୍ ଷ୍ଟାଣ୍ଡରେ ଯାହା ମିଳିବ। ତାଙ୍କୁ ଛାଡ଼ି ଦେଇକି ଆସିଲି। ଡ୍ୟୁଟି କରୁଥିଲି, ଭଲ ଲାଗିଲାନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଲିଜନ, ମୋ ଚ୍ୟାନେଲ୍ ଦାସ ଲିଜନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ସମସ୍ତେ ଦଶହରାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ମୁଁ ବି ଭାବିଥିଲି ମୋ ମା ଆଉ ମୋ ଭଉଣୀ ସହିତ ମୁଁ ମୋ ଦଶହରା କଟେଇବି ଏ ବର୍ଷ, କିନ୍ତୁ ସେମାନେ ଆସିଥିଲେ ତ ଆପଣମାନେ ଜାଣିଛନ୍ତି, ସେମାନେ କଟକ ଆସିଥିଲେ ବୁଲିବା ପାଇଁ। ତ ଆଜି ସେମାନଙ୍କର ହେଉଛି ଶେଷ ଦିନ, ମାନେ ସେମାନେ ଆଜି ପଳେଇ ଯାଉଛନ୍ତି। କାଲି ଅଛି ନା ସୁଦଶା ବ୍ରତ, ମୋ ମା ସୁଦଶା ବ୍ରତ କରେ, ତ ସେଇଥିପାଇଁ ଆଜି ସେ ପଳେଇ ଯାଉଛନ୍ତି। ତ ସେମାନଙ୍କୁ ମୁଁ ବର୍ତ୍ତମାନ ଯାଉଛି ଖୁଆଇ ପିଆଇ, ରେଡ଼ି ହେଲେଣି କି ନାହିଁ ମୁଁ ଦେଖେ, ତାପରେ ତାଙ୍କୁ ନେଇକି ଛାଡ଼ିକି ଆସିବି। ତାପରେ ମୋର ବି ଆଜି ଡ୍ୟୁଟି ଅଛି ନା, ମୁଁ ଛୁଟି ବି ନେଇନି। ତ ଯାଉଛି ଦେଖେ ସେମାନେ ଫାଷ୍ଟ କ'ଣ କରୁଛନ୍ତି। ମା, କ'ଣ ଖାଇବୁ? ହୁଁ, କ'ଣ ଖାଇବୁ? ନାଇଁ, ଚକୁଳି ଖାଇବୁ? ଆଁ? ହଁ, ଏଇ ପାଖରେ ଚକୁଳି ଅଛି, ଖାଇବୁ ତ? ଗୋଟେ ଗୋଟେ ଚକୁଳି ଖାଇକି ତୁ ଯାଇକି ଭଦ୍ରକରେ ପହଞ୍ଚିବୁ, ଖାଇଲା ବେଳକୁ 3ଟା 4ଟା ହବ ନା କ'ଣ କହୁଛୁ?
3ଟା 4ଟା ହବ କାଇଁ? ଭଦ୍ରକରେ 12ଟା 1 ବେଳେ ପହଞ୍ଚିବ।
ଭଦ୍ରକରେ ସିନା 12ଟା 1ଟାରେ ପହଞ୍ଚିବୁ, ତ କାମ ସାରିକି ଘରେ ପହଞ୍ଚିଲା ବେଳକୁ ହବନି ସେଇ ଟାଇମ୍?
ସେ 5।
ହୁଁ, କାଲି କ'ଣ ସୁଦଶା ବ୍ରତ ନା ସାବିତ୍ରୀ ବ୍ରତ କ'ଣ କହୁଥିଲୁ? ଯାଇକି କ'ଣ ଶାଢ଼ୀ ଫାଢ଼ୀ କିଣିକି ନେବୁ ନା କ'ଣ? ଭୋଗ ଆଉ
ପରିବା ନାହିଁ ଘରେ, ସବୁ ତାକୁ ସବୁ ନିଆହବ ଆଉ କ'ଣ।
ପରିବା କିଣିବୁ ବୋଲି ତୁ ଏତେ ଜଲ୍ଦି ଯାଉଛୁ? ପରିବା ଅର୍ଡ଼ର କରିଦେଲୁନି?
କୋଉଠୁ?
ଅନଲାଇନରୁ। ଆଉ
ଅନଲାଇନ ଆମ ସେପଟରେ ହଉନି।
ଅନଲାଇନରେ ପରିବା ଯାଉନି?
ଖାଇବା ଜିନିଷ କିଛି ନୁହେଁ, ଖାଲି ଯାହା ପିନ୍ଧିବା ଜିନିଷ।
ତମ ଗାଁଟା କୋଉଠି କି? ସିଆଡ଼େ ଏତେ ତଳମଳିଆ ଏରିଆ। ଖାଇଲୁନି ସେଉ କଦଳୀ କ'ଣ ଖାଇଲୁନି?
ନା, ମୁଁ ଖାଇବିନି।
ଖାଇବୁନି? ଆଉ ତୋ ଝିଅ ଆଜି ବୋଧେ ଗାଧେଇକି ଆସିବନି, ସେ ଶୋଇପଡ଼ିଛି ଦେଖିଲୁ। ଆସିଲା, ଗାଧେଇ ପାଧେଇ ଆସିଲା। ସଇଲା ଗାଧୁଆ? ହୁଁ। କିଛି ଆତ୍ମା ନୁହଁ। ଆଉ ତୁ ଚାଲୁନୁ, ଖାଇବା ଆଣିବାକୁ ଯିବାନି?
ଯିବୁ, ଖାଲି ଦିପହରେ କଥା ହେଇକି ପଳେଇବୁ ଅସୁବିଧା କିଛି।
ତମେ ପଳେଇବ?
ହଁ।
ହଁ, ନାଇଁ, ମତେ ତ କାହିଁ କହୁନୁ ଘରକୁ ଚାଲ ବୋଲି।
ତୁ ବା ଯିବୁ ଆର ମାସ।
ହଁ।
ଆର ମାସକୁ ଯିବୁ ବା।
ଆର ମାସକୁ ଯିବି ଯେ।
ମୁଁ ଚାହୁଁଛି ସବୁବେଳେ ଘର ପାଖ ରହ।
ଆଉ ଏଇଠି କାମ କିଏ କରିବ?
କାମ ୟାକୁ କହିବୁ କରିବ।
ହେଁ?
ଝିଅକୁ।
ସିଏ କାମ କରିବ? ହଁ। କଣ ମା, କ'ଣ କହୁଛୁ?
ଆର ମାସକୁ ଗଲେ ଆଉ ଆସିବୁନି।
ଆର ମାସକୁ ଗଲେ ଆଉ ଆସିବିନି? ଆଉ ସେଇ କଥା କହିଦେଇଯିବୁ ଆମ ସାରଙ୍କୁ।
ହଁ।
ହେଲା, ଗଲାବେଳେ ସାରଙ୍କୁ କହିଦେବୁ, କହିବୁ ଆର ମାସକୁ ସେ ଗଲେ ଆଉ ଆସିବନି। ସତରେ କହିକି ଯିବୁ?
ହଁ।
ଆଉ ଗୋଟେ ମୋ ଡ୍ରେସ୍ ପିନ୍ଧିକି ଆସିକି ବୁଲୁଛେ। ଓହ୍ଲେଇକି ଯିବୁ ଭଲ ଦଶ ଯଦି। ସବୁ ଡ୍ରେସ୍ ଗୋଟେ ଗୋଟେ ପିନ୍ଧି ଦେଉଛି ନା, ପିନ୍ଧି ସାରିକି କହୁଛି ମୁଁ ଏଇଟା ନେଇଯାଉଛି। ଆମ ମା।
ମା ଉଠି ସକାଳେ ପୂଜା କରିସାରିଲାଣି, ଝାଡ଼ୁ କରି ପୂଜା କରି ତା ସବୁ ଜିନିଷପତ୍ର ଦେଖ, ସବୁ ରେଡ଼ି କରିସାରିଲାଣି। ସେପଟେ ଏତିକି ଜିନିଷ ନେଇକି ସେ ଯିବେ, ଗୋଟେ ଗାଡ଼ି କରିବେନି। ଏଗୁଡ଼ାକ ନୁହେଁ, ଏଗୁଡ଼ା ମୋ କ୍ଷୀର ବୋଟଲଟା, ତା ସାବୁନ କେସ୍ ଦେଖ। ଦେଖିଲ?
ମୁଁ ଟିକେ ଏଇଠି ଦେଖ, ଏଟା ଏଟା ଏଟା।
ମୋ ମିମିକ୍ରି କରୁଛୁ, ଦେଖ କେମିତି ହେଉଛି। ଖଣ୍ଡା ହବ ତ ଝିଅ। ଏଇ ଡ୍ରେସଟା କାଲି ମୁଁ ପିନ୍ଧିଲି, ସେ କହୁଛି ଆଜି ନେଇକି ପଳେଇ। ହଁ, ତ ମୁଁ ଏବେ ଯାଉଛି ଟିକେ ଡ୍ୟୁଟି ପାଇଁ ରେଡ଼ି ହେଇଯାଏ। ମାନେ ଏଇ ଡ୍ରେସ୍ରେ କ'ଣ ଡ୍ୟୁଟି ଯିବି? ଡ୍ୟୁଟି ଯିବା ପାଇଁ ତ ଫର୍ମାଲ୍ ଡ୍ରେସ୍ ମେଣ୍ଟେନ୍ କରିବାକୁ ପଡ଼େ। ଯାଉଛି ଟିକେ ସେ ଗେଟଅପ୍ରେ ପଳେଇ ଆସିବି। Just wait. କ'ଣ ଖୋଜୁଛୁ କହୁନୁ?
ଏଇଟା ଗୋଟେ କ୍ରିମ୍ କଲର୍ ଛୋଟ କ୍ଲିପ୍ ତାର
ତ ନଖର କ'ଣ ଅଲଗା ଅଲଗା ନେଲ୍ ପଲିସ୍?
ଦେଖୁଥିନି ମୁଁ ଏଇ ବୁଢ଼ୀ ଘର କଥାରେ।
କ'ଣ ତା ବୋଲି ସବୁ ନଖର ଗୋଟେ ଗୋଟେ?
କାଇଁ, ଏ ତ ଗୋଟେ, ଇଏ ଗୋଟେ, ଦିଟା। ଦିଟା ଯାକ ନବୁ, ନେଇକି ଯିବୁ।
ଆଉ ରଖିଦେଇକି ଯିବୁ, କ'ଣ ହବ? ହଁ।
ତ ଅସୁବିଧା ହେଲେ ମୁଁ କହୁଥିଲି ରଖିଦେବି।
ସେଇଟା ସେଇଠି ରଖେ, ମୁଁ ରଖିଦେବି। ତ ଭ୍ୟାନିଟି ସେଠି ରହିଛି।
ମୁଁ ଜାଣିଛି।
ଏତିକି ବ୍ୟାଗ୍ ତୁ ଓହ୍ଲେଇବୁ ଯୋଉଠୁ, ପୁଣି କେମିତି ନେଇକି ଯିବୁ?
ଏଟା ନେଇଯିବ ନା ପୁଅ।
ହୁଁ।
ଏ ଦିଟା ଆମର ଖୁସି ଘର ଦୋକାନର ଗାଡ଼ିଟାକୁ ଦେଇଦେମି, ଆଉ ଘରକୁ ନେଇକି ଯିବି ନା କଣ ଭାବୁଛୁ?
ଓହୋ, ନମସ୍କାର।
ନମସ୍କାର।
ହାତ ଯୋଡ଼ିକି କରା ହୁଏ ନମସ୍କାର।
ଟିକେ ଫ୍ୟାନ୍ ଦବ?
ହଁ, ତୁ ଆସିଛୁ, ମୋତେ କାହିଁ ଲାଗୁନି। ତୁ କ'ଣ ବ୍ୟାଗ୍ ଆଣିକି ଆଇଛୁ? ତାଙ୍କ ସାଙ୍ଗେ ଯିବୁ କି?
ତମେ ଯିବ, ଛୁଟି ତମର?
ମୋର କାହିଁକି ଆଜି ଛୁଟି? ଯାଇଥାନ୍ତୁ, ଯାଇଥାନ୍ତୁ। ଡାକିଲୁନି ତ ଖାଇବା ପାଇଁ ଦିନେ।
ଦେଖିଲ ତମ ଦିଦି କେମିତି କହୁଛନ୍ତି କଥା।
ଡାକିଥିଲୁ?
କଣ?
ଘରକୁ ଡାକିଥିଲୁ? ତମ ଘରକୁ ଡାକିଥିଲୁ?
ଆମ ଘରକୁ? ହଁ ବା, ସେ ଦଶହରା ବୁଲିବାକୁ ଯାଇଥିଲେ, ଆମ ଘରକୁ ଯାଇଥିଲେ।
ସେ ଡାକିଥିଲା ତାଙ୍କ ଘରକୁ। ହଁ, କହୁଛି ଆଜି ପଳେଇବ। ମୁଁ ତୁ ତ ଅଟକେଇଲୁନି, ଡାକିଲୁନୁ, ଆହୁରି କଥା କହୁଛି।
ତୁମେ ଯିବନି? ସତରେ ତମେ ଯିବନି?
ନା, ମୁଁ ଏବେ ଯିବିନି, ମୁଁ ଯିବି ଦୀପାବଳିକୁ। ହଁ, ଆସୁଥିଲୁ ତ ସେଇଠୁ ଗାଡ଼ିରୁ ଓହ୍ଲେଇ ପଡ଼ିଥାନ୍ତୁ, ମହାନଦୀରେ ସେଇଠି ଶୋଇକି ପିଇ ଦେଇଥାନ୍ତୁ। ତୁ ପୁରା ଖୁସି ନା?
ଯାଇକି।
ଆଉ ହସୁଛୁ ଖାଲି। ତୋର ସରିବନି ସେଟା ପିନ୍ଧିବା।
ଜୋତା ନେଇଯିବ ଆଉ ଗୋଟେ।
ଆଉ କ'ଣ କହୁଛୁ? ଡାକିଲୁନି ତ ଘରକୁ?
ଆଉ ଯିବୁ ବା ଆର ମାସକୁ।
ହଁ, ଆର ମାସକୁ।
ଡାକିଦେଲେ ତୁ କଣ ଯାଇପାରିବୁ?
ଡାକୁନୁ ତ ଯାଇପାରିବୁ। ଏଇ, କୁଆ ଯାଉଛୁ? ଦୌଡ଼ିକି ପଳେଇଛି ଏକାଥରେ।
ଆଉ କାଇଁ?
ତୁ ସେ ବ୍ୟାଗଟା କାନ୍ଧରେ ଗୋଳା, ଆରଟା ତୁ ସେଇଟା କାନ୍ଧରେ ଗୋଳା। ଚାରିଟା ନୁହେଁ ରେ, ପାଞ୍ଚଟା ହେଲାଣି, ଚାରିଟା।
ପାଞ୍ଚଟା।
ହୁଁ।
ଦେଇ ଦିଟା କୋଉଠି ଆଗରେ।
ମୁଁ ଦିଟା ନେଇକି ଯିବି, ସେଇଗୁଡ଼ାକ ତମେ ଦୁଇ ଜଣ ଧର। ଭାବୁଛି ବସ୍ରେ ଯେଉଁ ଓହ୍ଲେଇବୁ, ସେଇଠୁ କେମିତି ଆଉ ଗୋଟେ ଗାଡ଼ି ଯାଇ ନେବୁ?
ନେଇ ହବନି?
ହଉ, ତୁ ତୋର ନେଇକି ଯା, ମୁଁ କ'ଣ କରିବି?
ଆଉ କଣ?
ଯୋଉଠି ଅସୁବିଧା ହବ, ଅଟୋ ରିଜର୍ଭ କରିଦେବୁ।
ଭାରି ଅଛି ନା କଣ?
ଏ ବ୍ୟାଗଟା ଟିକେ ଭାରି ଆଉ।
ତୁ ଜୁତା ପିନ୍ଧୁନୁ, ତୋ ଜୁତା କାଇଁ?
ସେଠି ଦିଟା।
ହଁ, ମୁଁ ସେ ଦୁଇଟା ନେଉଛି, ଚାଲ। ଦେଖ, ଏତେ ଗୁଡ଼ା ବ୍ୟାଗ୍ ନେଇକି ସେ କେମିତି ଯିବେ? ଏଇ ମୁଁ ସତେ ଓଡ଼ିଶା ବାହାରକୁ ଯାଉଛି, ନହେଲେ ଆଉଛି ସେମିତିକା।
ଟେକିକି କେମିତି ହବ? ଦଉନୁ ମତେ।
ହୁଁ, କବାଟ ଦେଇ ଦେଇ ରୁ। ହଁ, କୋଉ ଘଣ୍ଟା?
ନେଇଯିବୁ।
ହଉ, ମୁଁ ନେଇକି ଯିବି।
ତଳେ ରଖିଦେଇଛି।
ମୁଁ ବି ଦୁଇଟା ଧରିଛି। ଖାଇ କ'ଣ ଯିବୁ ହେଲା, ବୁଝିଲୁ? ଆଁ।
ସେଇଠି ବିକ୍ରି ହଉଥିବ, ଦେଖିକି ଖାଇବା।
ହୁଁ।
ଚାଲୁନୁ, ଖାଇଦେଇ ଆସିବୁ।
ଏଇଠି ମୁଁ ତମେ ଦୁଇ ଜଣ ଯାଇସାରିଲେ ମୁଁ ଯିବି ଖାଇବା। ମୁଁ ଯିବିନି, ମୁଁ ପଠେଇବି ସେ ଆକୁ, ସେ ଆଣିକି ଆସିବ। ତ ଦେଖିବା। ମୋର ସେପଟେ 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 ମନ୍ଦାର ଫୁଲ, ଟଗର ଫୁଲ। ଗାଡ଼ିଟା ରଖିକି ଇଏ କରିବାଟା ଭାରି ମୁସ୍କିଲ, ବୁଝିପାରୁଛୁ?
ସେଇଠି।
କୋଉଠି?
ମୁଁ ଜାଣିନି।
ବସଷ୍ଟାଣ୍ଡ ଭିତରେ କୋଉଠି ଡାବ ଆସିବ?
ଏଇଠୁ କ'ଣ ବସ୍ ଷ୍ଟାଣ୍ଡ ଯାଇଥିବ?
କେମିତି ଯିବୁ? ଏତିକି ଜିନିଷ କୋଉଠି ଓହ୍ଲେଇକି ପୁଣି ଥରେ ବସିକି ପୁଣି ଯିବୁ, କେତେ କଷ୍ଟ ଜାଣିଛୁ?
ବାଦାମବାଡ଼ିରୁ ଓହ୍ଲେଇବିନି?
ନାଇଁ, ବସଷ୍ଟାଣ୍ଡରେ ଦେଇଗଲେ।
ବସ୍ ଷ୍ଟାଣ୍ଡର ସେ ଚାବି ନେଇଥାନ୍ତେ।
ନାଇଁ, ସେ ପରେ ମୋ
ଯାହା କିଣିବା କଥା ସେଇଠି ଭଦ୍ରକରେ କିଣିଦେବୁ ହେଲା, ଏଇଠୁ କିଣି ନେବୁନି। ଆଉ ଗୋଟେ ଦିନ ପଳେଇ ଆସିକି ସେଇଠୁ କିଣିବୁ। ତୁ ଏତିକି ଜିନିଷ ଧରିକି ବୁଲିବାକୁ ତୋର ଇଚ୍ଛା ହେବ? ଟିକେ ଗଲୁ କି ଖରା ହେଇଛି ଏବେ ନା କ'ଣ କହୁଛୁ?
ଦୋସା ମିଳୁଥିବ ଯଦି ଖାଇଦେବି।
କୋଉଠି? ଭଦ୍ରକରେ? ହଉ।
ଏଇଠି କିଛି ଖାଇବିନି ଆଉ।
ଯାହା ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ଯାହା ମିଳିବ, ଷ୍ଟାଣ୍ଡ ଭିତରେ, କ୍ୟାମ୍ପସ୍ ଭିତରେ ଯାହା ମିଳିବ। ଯାଇକି ଚେୟାର ଉପରେ ସବୁ ଜିନିଷପତ୍ର ରଖିକି, ମାଆଙ୍କୁ ଛାଡ଼ିକି ଯାଇ ତୋର ଖାଇବୁ କ'ଣ। ନହେଲେ ଏଇଠି ଓହ୍ଲା ଓହ୍ଲା ଯେଉଁ ଖରା ହେଇଛି ଏଠି, ଖାଇବା ଠାରୁ କଷ୍ଟଟା ବଳିଯିବ, ଜାଣିଛୁ ନା ନାଇଁ? ଛାତ ଉପରେ ଦେଖିଲୁ କେତେ ଜୋର ଖରା ହେଉଥିଲା। ତାଙ୍କୁ ଛାଡ଼ି ଦେଇକି ଆସିଲି। ଡ୍ୟୁଟି କରୁଥିଲି, ଭଲ ଲାଗିଲାନି। ଛାଡ଼ିକି ଆସିଲା ପରଠାରୁ ମାନେ ଏତେ ମୁଡ଼୍ ଅଫ୍ ଯେ ମୋର ଜମାରୁ ଭଲ ଲାଗିଲାନି। ମୁଁ ସେହେତୁ ପଳେଇ ଆସିଲି ରୁମ୍କୁ। ଆସିକି ଏଇଠି ଦେଖ କେଉଁଠି ବସିଛି। ବସିଛି, ଯାଉଛି ଖାଇ ପିଇ ସାରି ଖରାବେଳେ ତାପରେ ଡ୍ୟୁଟି ଯିବି। ଭଲ କେମିତି ଲାଗିବ? ସମସ୍ତଙ୍କ ଘର ଲୋକ ସମସ୍ତଙ୍କୁ ପ୍ୟାରା। ମୋତେ ବି ବହୁତ ମାନେ ଖୁସି ଲାଗୁଥିଲା। ମୁଁ ଭାବିଥିଲି ଆଜି ଏତେ ଭଲସେ ଏନ୍ଜୟ କରିବି ଦଶହରା, କିନ୍ତୁ ଛାଡ଼, ମୋ ଭାଗ୍ୟରେ ନାହିଁ। ସନ୍ଧ୍ୟାବେଳକୁ ବୁଲିବାକୁ ଯିବି, କିନ୍ତୁ ଆଉ କ'ଣ ସେତିକି ଖୁସି ଲାଗିବ କି? ସେମାନେ ପଳେଇଲେ ନା। ହଉ, ମୁଁ ଯାଉଛି ଖାଇ ପିଇ ସାରେ, ଖାଇ ସାରିଲେ ଡ୍ୟୁଟି ଯିବି। ଆଉ ଏବେ ଆପଣମାନଙ୍କ ସହିତ କଥା ହେବା ସିଚୁଏସନ୍ରେ ମୁଁ ନାହିଁ। କାଲି ପୁଣି କଥା ହେବା। ଆଜି ପାଇଁ ରହୁଛି। ସମସ୍ତେ ଯାଆନ୍ତୁ, ଦଶହରା ଏନ୍ଜୟ କରିବେ। ରହୁଛି ଆଜି ପାଇଁ। Tata, see you, love you all, bye.